ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ଓଡ଼ିଶା ଉପକୂଳରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ 26 ତାରିଖରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାତିର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଶୀତ ହ୍ରାସ ପାଇଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ ଶନିବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 8, ଦାରିଙ୍ଗବାଡ଼ିରେ 9.5, ଅନୁଗୁଳରେ 10.6, ନବରଙ୍ଗପୁରରେ 11, ଭବାନୀପାଟଣା 10.2, ଝାରସୁଗୁଡ଼ାରେ 11.4 ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଅବସରପ୍ରାପ୍ତ ପୌର କର୍ମଚାରୀମାନେ ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି ପେନ୍ସନ୍ ସୁବିଧା ପାଇବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ପୌର କର୍ମଚାରୀମାନେ ଏହି ସୁବିଧା ପାଇବେ। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 96ତମ ସଂସ୍କରଣକୁ ସମ୍ବୋଧିତ କରିବା ବେଳେ କରୋନା ନେଇ ସତର୍କ କରାଇଛନ୍ତି ମୋଦି। ଚଳିତ ବର୍ଷର ଏହା ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପର ଟ୍ରଫି। ଦେଶର ବିଭିନ୍ନ ରାଜ୍ୟରେ ପରିକ୍ରମା କରିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ହକି ବିଶ୍ୱକପ୍ ଟ୍ରଫି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭିନ୍ନ ବାଦ୍ୟର ତାଳେ ତାଳେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟେଷ୍ଟ ଜିତି ସିରିଜ ହାତେଇଲା ଟିମ୍ ଇଣ୍ଡିଆ। 3 ୱିକେଟ୍ ଥାଇ ଜିତିନେଲା ମୀରପୁର ଟେଷ୍ଟ ମ୍ୟାଚ୍। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ପକ୍ଷରୁ 596ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଗେଟ୍ 2020, 2021-22 ଜିଆର୍ରେ କନିଷ୍ଠ କାର୍ଯ୍ୟନିର୍ବାହୀ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କୋଭିଡ ଯୋଗୁଁ ଚୀନରେ ଏବେ ହାହାକାର ପରିସ୍ଥିତି। ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଭିଡ଼ିଓରେ ଏହା ଡାକ୍ତରମାନଙ୍କର ପରିସ୍ଥିତି ଦେଖିବା ପାଇଁ ମିଳୁଛି। ଡାକ୍ତରଖାନାମାନଙ୍କରେ ଶଯ୍ୟା ଖାଲି ନାହିଁ, ଅନେକ ଲୋକ ତଳେ ଚିକିତ୍ସିତ ହେଉଛନ୍ତି। ଆଇସିୟୁ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। କେବଳ ସେତିକି ନୁହେଁ, ଅନେକ ଲୋକଙ୍କୁ ଅକ୍ସିଜେନ୍ ମିଳୁନାହିଁ। ଲୋକମାନଙ୍କୁ ଯେତିକି ଅମ୍ଳଜାନ ବା ଅକ୍ସିଜେନ୍ ଦରକାର ହେଉଛି, ସେତିକି ଚୀନ ଯୋଗାଇ ପାରୁନାହିଁ। ଏଥିପାଇଁ ଅନେକ ଲୋକଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 236 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 59,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 54,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 49,850, 54,380 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ପାନ୍ କାର୍ଡ଼ଧାରୀଙ୍କୁ ଆଧାର ସହିତ ସେମାନଙ୍କ କାର୍ଡ଼କୁ ସଂଯୋଗ କରାଇବା ଅନିବାର୍ଯ୍ୟ। ଏହା ନ କଲେ ପାନ୍ ଅଚଳ ହୋଇଯିବ। ଆୟକର ବିଭାଗ ପକ୍ଷରୁ ଶନିବାର ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏହା ଉଲ୍ଲେଖ କରାଯାଇଛି। ଏହା କରାଇବା ବାଧ୍ୟତାମୂଳକ ଏବଂ ଜରୁରୀ। ଏଣୁ ଏନେଇ କୌଣସି ବିଳମ୍ବ ନ କରିବାକୁ ବିଭାଗ ପକ୍ଷରୁ କୁହାଯାଇଅଛି। ଆୟକର ଆଇନ 1961 ମୁତାବକ ଛାଡ଼ ସୁବିଧା ନଥିବା ପାନ୍ କାର୍ଡ଼ଧାରୀ ସେମାନଙ୍କ ପାନ୍କୁ ଆଧାର ସହିତ ମାର୍ଚ୍ଚ 31 ସୁଦ୍ଧା ସଂଯୋଗ କରାଇ ନେବା ଆବଶ୍ୟକତା ରହିଛି। ସଂଯୋଗ ହୋଇନଥିବା ପାନ୍ଗୁଡ଼ିକ ଏପ୍ରିଲ 1 ଠାରୁ ଅଚଳ ହୋଇଯିବ ବୋଲି ବିଭାଗ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଚୀନରେ କରୋନା ସୁନାମି, ଦିନକୁ ଦିନ ଜଟିଳ ହେଉଛି ସ୍ଥିତି, ମିଳୁନି ଆବଶ୍ୟକୀୟ ମେଡିକାଲ ସୁବିଧା। 20 ଦିନରେ 25 କୋଟି ଲୋକେ ସଂକ୍ରମିତ ଚୀନରେ। ଚୀନରେ କରୋନା ସ୍ଥିତି ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ରୋଗୀଙ୍କ ପାଇଁ ବେଡ୍ ମିଳୁନାହିଁ, ଚିକିତ୍ସା ପାଇଁ ଔଷଧ ମିଳୁନାହିଁ, ହସ୍ପିଟାଲ ଗୁଡ଼ିକରେ ବେଡ୍ ମିଳୁନି, ରାସ୍ତା କଡ଼ରେ ରୋଗୀଙ୍କୁ ଚିକିତ୍ସା କରାଯାଉଅଛି। ଆଉ କରୋନାରେ ପ୍ରାଣ ହରାଉଥିବା ଲୋକଙ୍କୁ ସମାଧି ଦେବା ପାଇଁ ବି ଦିନ ଦିନ ଧରି ଲାଇନ୍ ଲାଗିବାକୁ ପଡ଼ୁଛି। ତେବେ ଚୀନର ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚୀନରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରେ ଲାଗିଛି। ପ୍ରମୁଖ ସହର ଗୁଡ଼ିକରେ ଦୈନିକ ସଂକ୍ରମଣ 5 ଲକ୍ଷରୁ ଅଧିକ ରହିଥିବା ବେଳେ ଲୋକେ ଆବଶ୍ୟକୀୟ ମେଡ଼ିକାଲ ସୁବିଧା ପାଇପାରୁନାହାନ୍ତି। ତେବେ ଡିସେମ୍ବର ମାସ 1 ତାରିଖରୁ 20 ତାରିଖ ଅର୍ଥାତ୍ ଦିନ ମଧ୍ୟରେ ଚୀନରେ 25 କୋଟି ଲୋକେ କରୋନା ସଂକ୍ରମିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଉତ୍ସବ ମୁଖର ହୋଇଛି ସାରା ବିଶ୍ୱ। ମଧ୍ୟରାତ୍ରିରେ ଧାରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମବ୍ରତ ପ୍ରାର୍ଥନା କରି ପ୍ରଭୁଙ୍କ ଧାରାବତରଣକୁ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, 1.5 ଟନ ଟମାଟୋରେ ପୃଥିବୀର ସବୁଠାରୁ ବଡ଼ ସାନ୍ତାକ୍ଲଜ ତିଆରି କଲେ ସୁଦର୍ଶନ ପଟ୍ଟନାୟକ। ବଡ଼ଦିନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ରାଜଧାନୀ ସମେତ କଟକ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହାର ବିଶେଷ ଚମକ ଦେଖିବାକୁ ମିଳିଛି। ଏହି କ୍ରମରେ ବିଶେଷ ଭାବେ ଗୋପାଳପୁର ବେଳାଭୂମିରେ ଆଜି ବାଲୁକା ଶିଳ୍ପୀ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳାକୃତି ବେଶ ଚର୍ଚ୍ଚା ସାଉଁଟିଛି। ପରବର୍ତ୍ତୀ ଖବର, ଆମେରିକାରେ ବରଫ ଝଡ଼ ତାଣ୍ଡବ, ମୃତ୍ୟୁ ସଂଖ୍ୟା 19 20ରୁ ଅଧିକ, ବିନା ବିଜୁଳି ଓ ପାଣିରେ କାଟୁଛନ୍ତି ଜୀବନ। ଆମେରିକାରେ ବୋମା ସାଇକ୍ଲୋନରେ ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚିଲାଣି। ପ୍ରବଳ ତୁଷାରପାତ ଯୋଗୁଁ ଲକ୍ଷାଧିକ ଲୋକେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିମାନ ବନ୍ଦର ସବୁ ସଟ୍ଡାଉନ୍ କରାଯାଇଛି। ଗତକାଲିଠାରୁ 5200 ବିମାନ ଉଡ଼ାଣ ରୁଦ୍ଧ କରାଯାଇଛି। ରାସ୍ତାଘାଟ, ଘର ସବୁଠି ବରଫ ଜମି ରହିଛି। ଲୋକମାନେ ଘର ଭିତରେ ବିନା ପାଣି ଓ ବିଜୁଳିରେ ଜୀବନ କାଟୁଛନ୍ତି। ବିଭିନ୍ନ ସ୍ଥାନରେ ତାପମାତ୍ରା -45 ଡିଗ୍ରୀ ରହିଛି। ବରଫ ଝଡ଼କୁ ଦୃଷ୍ଟିରେ ରଖି ନ୍ୟୁୟର୍କରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଦେଶର ଅଧିକାଂଶ ସ୍ଥାନର ବରଫ ବର୍ଷା ହେବା ସାଙ୍ଗକୁ ପବନ ବହୁଛି। ତେବେ ଖ୍ରୀଷ୍ଟମାସ ଯୋଗୁଁ ହଜାର ହଜାର ଲୋକ ନିରାଶ ହୋଇଛନ୍ତି। ଏମିତି ପାଣିପାଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆଉ ଏକ ବର୍ଷ ପର୍ଯ୍ୟନ୍ତ ମିଳିବ ପୁଣି ମାଗଣା ରାସନ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏବେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ ଆପଣଙ୍କ ଜନସେବା କେନ୍ଦ୍ରରେ। ତେବେ ଏହାରି ଭିତରେ ପୂର୍ବରୁ 3 ମାସ ଅର୍ଥାତ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାର ମାଗଣା ରାସନ ସାମଗ୍ରୀ ଦେବା ଲାଗି ଘୋଷଣା କରିଥିବା ବେଳେ ପୁଣି ଆଉ ଏକ ବର୍ଷ ପର୍ଯ୍ୟନ୍ତ, ଯାହାକି 2023 ଡିସେମ୍ବର ପର୍ଯ୍ୟନ୍ତ ପୁଣି ଘୋଷଣା କରିଛନ୍ତି। ପୁଣି ଆଉ ଏକ ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ତରଫରୁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଶସ୍ୟ ଯୋଗାଇ ଦିଆଯିବ। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ସହାୟତା, ଯେପରିକି ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ମିଳିସାରିଛି, ସେହିପରି ମଧ୍ୟ ପଞ୍ଜାବ, ତାମିଲନାଡ଼ୁରେ ମଧ୍ୟ ରାସନ କାର୍ଡ଼ରେ ଯାହାକି ପୋଙ୍ଗଲ ଉପଲକ୍ଷେ 2500 ଟଙ୍କା ରାସନ କାର୍ଡ଼ରେ ମଧ୍ୟ ମିଳିବା ପାଇଁ ଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ପୂର୍ବରୁ ମିଳିଥିବା ବେଳେ ଏ ବର୍ଷ ମଧ୍ୟ ମିଳିପାରେ ବୋଲି, ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ପୁଣି ସହାୟତା ରାଶି ଘୋଷଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆସୁଛି ମହାବିପଦ। ଚୀନ ପରେ ଏବେ କରୋନାର ପ୍ରକୋପ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଚୀନ ସହିତ ଦକ୍ଷିଣ କୋରିଆ, ଜାପାନ, ଆମେରିକା ଏବଂ ବ୍ରାଜିଲରେ ମଧ୍ୟ କରୋନାର ନୂଆ ଭାରିଏଣ୍ଟ ନିଜ ଉପସ୍ଥିତିକୁ ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ଼-19 ରେସ୍ପନ୍ସ ଟିମ୍ର ମହାମାରୀ ବିଶେଷଜ୍ଞ ଦାବି କରିଛନ୍ତି ଯେ ଦୁନିଆରେ ପ୍ରତି ସପ୍ତାହରେ 8ରୁ 10 ହଜାର ଲୋକଙ୍କ କରୋନାରେ ଜୀବନ ଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।